ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ଖବର ନେଇକି ଆସିଯାଉଛି, ଯେଉଁଠାରେ କି ଆପଣମାନେ ନୂଆପଡ଼ା ଜିଲ୍ଲା ଜଜ୍ ଅଫିସରେ ଆପଣମାନେ ସିଧାସଳଖ ଚାକିରି ପାଇପାରିବେ। ଏଠାରେ ଆପଣଙ୍କର ତିନୋଟି ପଦବୀ ଅଛି, ସରି, ତିନୋଟି ଆପଣଙ୍କର ଅଛି, ଯେଉଁଠାରେ କି ଆପଣଙ୍କର ଅନେକ ଗୁଡ଼ା ପଦବୀ ଅଛି, ପ୍ରାୟ 18ଟି ପଦବୀ ଅଛି ଏବଂ ସେଠାରେ ଆପଣମାନେ ଆରାମରେ ଚାକିରି ପାଇପାରିବେ। ତ ଆସନ୍ତୁ ଭିଡ଼ିଓରେ ଜାଣିବା କ'ଣ କ'ଣ ପଦବୀ ରହିଛି ଏବଂ ଆପଣମାନଙ୍କୁ କ'ଣ କେତେ କ୍ୱାଲିଫିକେସନ୍ ଦରକାର ଏବଂ କ'ଣ କେତେ ଦରମା ଦରକାର। ସବୁ କିଛି ଏଠାରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଦେବି ଏବଂ ଆପଣମାନଙ୍କୁ କହିଦେବି କି ଆପଣମାନେ କେମିତି ଏଠାରେ ଆବେଦନ କରିପାରିବେ ଏବଂ କେମିତି ଆପଣ ଏଠାରେ ଚାକିରିଟି କରିପାରିବେ। ତ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ ଏବଂ ଏଠାରେ ସେମାନେ ଯାଇକି ଚାକିରି ମଧ୍ୟ କରିପାରିବେ। ତ ଏଠାରେ ଆମେ ସର୍ବପ୍ରଥମରେ ଦେଖିନେବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଗୋଟିଏ ପଦବୀ ଆସିଛି ଏବଂ ଏଠାରେ ଆପଣମାନଙ୍କର ଦରମା 19,000ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଠି ଅଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନଙ୍କର ୟୁଆର୍ ମାନେ ଜେନେରାଲ ପାଇଁ 2ଟି ପଦବୀ ଅଛି, ଏସ୍ ସି ପାଇଁ 2ଟି ପଦବୀ ଅଛି, ଏସ୍ ଟି ପାଇଁ 6ଟି ପଦବୀ ଅଛି ଏବଂ ଏସ୍ ସି ବି ସି ବା ଓ ବି ସି ପାଇଁ 3ଟି ପଦବୀ ଅଛି। ଏବଂ ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ହେଲା +2 ପାସ୍ ବା ତାଠାରୁ ଅଧିକ ଏବଂ ଏଠାରେ ଆପଣଙ୍କର ଟୋଟାଲ୍ 13ଟି ପଦବୀ ଅଛି। ଏବଂ ସେକେଣ୍ଡରେ ଆପଣଙ୍କର ଅଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଦରମା ଅଛି 19,000 ଟଙ୍କାରୁ 63,200 ଏବଂ ଏଠାରେ ଆପଣ ଜେନେରାଲ ପାଇଁ ଗୋଟିଏ ପଦବୀ ଅଛି ଏବଂ ଏଠାରେ ଆପଣଙ୍କର ଏସ୍ ସି ପାଇଁ ଗୋଟିଏ ପଦବୀ, ଏସ୍ ଟି ପାଇଁ 2ଟି ପଦବୀ ଏବଂ ଓ ବି ସି ପାଇଁ ଗୋଟିଏ ପଦବୀ ଅଛି। ଏବଂ ଏଠାରେ ଆପଣମାନଙ୍କ କ୍ୱାଲିଫିକେସନ୍ ମଧ୍ୟ ସେଇ +2 ପାସ୍। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଷ୍ଟେନୋଗ୍ରାଫର ପାଇଁ ଯାହାକି ଅଛି ଏବଂ ଏଠାରେ ଆପଣଙ୍କର ଦରମା 25,000ରୁ ଆରମ୍ଭ ହୋଇକି 21,000 ପର୍ଯ୍ୟନ୍ତ ଏଠାରେ ଅଛି। ଏବଂ ଏଠାରେ ଆପଣଙ୍କର ଗୋଟିଏ ପଦବୀ ଅଛି, ସେକେଣ୍ଡରେ ବି ଗୋଟିଏ ପଦବୀ ଅଛି ଏବଂ ଏସ୍ ଟି ପାଇଁ ଏଠାରେ 2ଟି ପଦବୀ ଅଛି ଏବଂ ଓ ବି ସି ବା ଏସ୍ ସି ବି ସି ପାଇଁ ଗୋଟିଏ ପଦବୀ ଅଛି। ଟୋଟାଲ୍ ଏଠାରେ 5ଟି ପଦବୀ ଅଛି। ତ ଏସବୁ ପଦବୀ ଅଛି ଯେଉଁଠାରେ କି ଆପଣମାନେ ଯାଇକି ଆରାମରେ ଚାକିରି କରିପାରିବେ। ତ ଆଉ ଟିକେ ଡିସ୍କସନ୍ କରିନେବା ଏହା ବିଷୟରେ କି ଆପଣମାନେ କେମିତି ଏହା ଆବେଦନ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିନି, ଯଦି ଆପଣମାନେ ଜେନେରାଲ ପିଲା ହେଇଥିବେ କିମ୍ବା ଓ ବି ସି ପିଲା ହେଇଥିବେ, ତାହେଲେ ଏଠାରେ ଆପଣଙ୍କୁ 100 ଟଙ୍କାର ଆବେଦନ ଖର୍ଚ୍ଚ ଦେବା ପାଇଁ ପଡ଼ିବ ଏବଂ ଯଦି ଆପଣ ଏସ୍ ସି ଏସ୍ ଟି ଅଟନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ କୌଣସି ପ୍ରକାର ଆବେଦନ ଖର୍ଚ୍ଚ ଦେବା ପାଇଁ ପଡ଼ିବ ନାହିଁ। ତ ଆଉ ଟିକେ ତଳକୁ ଯିବା। ଏଠାରେ ତଳକୁ ଗଲା ପରେ ଏଠାରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସବୁ କିଛି ଏଠାରେ ଆପଣମାନେ ଜାଣିପାରିବେ। ଏହି ଫାଇଲ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ସେଇଠିକି ଯାଇକି ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ଏହାକୁ ପଢ଼ି ନିଅନ୍ତୁ। ଏବଂ ଏହା ତଳେ ଆପଣ ନିଜର ନାଁ ଗାଁ ଦେଇକି ଏହାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ନୂଆପଡ଼ାକୁ। ତ ତାହା କେମିତି କରିବେ, ସବୁକିଛି ଏହି ଫାଇଲ୍ରେ ଲେଖା ହେଇଛି। ତ ଆମେ ତାହା ସବୁ ଜାଣିନେବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ମିନିମମ୍ କ୍ୱାଲିଫିକେସନ୍, ଯାହା ମୁଁ ଆପଣମାନଙ୍କୁ କହିଥିଲି କି +2 ପାସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ +2 ପାସ୍। ଏବଂ ଆଉ ଗୋଟେ କଥା କି ଆପଣମାନଙ୍କୁ କମ୍ପ୍ୟୁଟର କୋର୍ସ DCA ବା ଯେଉଁ DCA ଅଛି, ତାହା କରିଥିବା ଦରକାର। DCA ଯଦି ଆପଣ କରିନାହାନ୍ତି, ତାହେଲେ ଏଠାରେ ଆପଣ ଆବେଦନ କରିପାରିବେ ନାହିଁ। DCA କରିଥିବା ଦରକାର, ତା'ର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ଖାଲି କମ୍ପ୍ୟୁଟର କରିଦେଇଥିଲେ ହେବନି, ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ରଖିବା ପାଇଁ ପଡ଼ିବ, କାହିଁକିନା ଏହା ସେଇଠାରେ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିଥାଏ। ତ ଏଠାରେ ଆପଣମାନେ ଦେଖିନିଅନ୍ତୁ, ସବୁକିଛି ଏଠାରେ ଲାଗିବ। ଏଇ ଫାଇଲ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ସେଇଟାକି ଯାଇକି ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଏଠାରେ ଆପଣଙ୍କୁ ସବୁ କିଛି ଆପଣଙ୍କ ଅଛି, ଯେମିତିକି ଆପଣ ଗୋଟିଏ ମିନିଟ୍ରେ 40 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର DCA କରିକି, କାହିଁକିନା ଆପଣ ଏଠାରେ ଟାଇପିଂ କାମ ହେବ। ତ ଏଠାରେ ଆପଣଙ୍କୁ କମ୍ପ୍ୟୁଟରରେ 40 ୱାର୍ଡ଼ ପର୍ ମିନିଟ୍ର ଟାଇପିଂ କରିପାରିଥିବା ଦରକାର। ତ ଏଠାରେ ଆପଣମାନେ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଏଠାରେ ଆପଣମାନେ ପାଇଯିବେ। ତ କେମିତି ଆପଣ ଆବେଦନ କରିବେ, ଏଠାରେ ଆମେ ଜାଣିନେବା। ତ ବର୍ତ୍ତମାନ ଏଠାରେ ଆପଣ ଦେଖନ୍ତୁ କ'ଣ କ'ଣ ଟେଷ୍ଟ ହେବ ଆପଣଙ୍କର, ସବୁକିଛି ଏଠାରେ ଆପଣଙ୍କର ବିବରଣୀ ସବୁ ଦିଆଯାଇଛି। ଏହି ଫାଇଲ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଇଟାକୁ ଯାଇକି ଏହା ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ଏଇଟାରେ, ତାହେଲେ ଆପଣ ଏହାକୁ ଡାଉନଲୋଡ଼୍ କରିକି ସମ୍ପୂର୍ଣ୍ଣ ଭାବେ ଏହାକୁ ପଢ଼ି ନିଅନ୍ତୁ। ତ ତଳକୁ ଯିବା, ତଳେ ଆପଣମାନଙ୍କୁ କେମିତି ଆବେଦନ କରିବେ ତାହା। ତ ଆସନ୍ତୁ ଜାଣିବା ଆପଣମାନେ କେମିତି ଆବେଦନ କରିପାରିବେ। ତ ଏଇ ଫାଇଲ୍ଟି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଏଟାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାହେଲେ ଆପଣ ଏହାକୁ ନେଟ୍ ଦୋକାନକୁ ନେଇକି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଲାଷ୍ଟ ପେଜ୍, ଏଇ ଫର୍ମ ପେଜ୍ଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ଏଠାରେ ଆପଣମାନେ କେଉଁ ପଦ ପାଇଁ ଏଠାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଉପରେ ଆପଣ ନାଁ ଦେବେ। ତାପରେ ଏଠାରେ ଆପଣଙ୍କର ସବୁକିଛି ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କର ଜେଣ୍ଡର ସବୁକିଛି, ମ୍ୟାରେଡ଼ ନା ଅନମ୍ୟାରେଡ଼, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ସବୁକିଛି ଏଠାରେ ଆପଣମାନେ ଦେଇଦେବେ। ନିଜର mobile ID, mobile number, email ID ଏବଂ ସବୁ ଦେଇଦେବେ। ଆଉ ଗୋଟିଏ କଥା କି ଆପଣଙ୍କ 16/9/2019 ପର୍ଯ୍ୟନ୍ତ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର 18 ବର୍ଷ ହେଇନି 16/9/2019 ପୂର୍ବରୁ, ତାହେଲେ ଆପଣମାନେ ଏଠାରେ ଦେଇପାରିବେ ନାହିଁ। ଏବଂ ଏଠାରେ ଆପଣଙ୍କର ଗୋଟିଏ ଫଟୋ କପି ଲାଗିବ, ଯାହାକି ଏଠାରେ ଆଟାଚ୍ କରିନେବେ। ଏବଂ ଏଠାରେ ଆପଣ HSCରେ ଆପଣ କେତେ ମାର୍କ ଆଣିଥିଲେ ଏବଂ +2ରେ କେତେ ମାର୍କ ଆଣିଥିଲେ କିମ୍ବା ଆପଣ ଯଦି କମ୍ପ୍ୟୁଟର ଡିପ୍ଲୋମା କରିଛନ୍ତି, ତାହେଲେ କେତେ ମାର୍କ ଆଣିଥିଲେ, କେଉଁ ବର୍ଷ ଆପଣ ପାସ୍ କରିଥିଲେ, ତାହା କିଛି ସବୁ ଏଠାରେ ଆପଣ ପ୍ରଦାନ କରିବେ। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟସ୍ ଏଠାରେ ମାଗିଛି, ଏହିସବୁ ଡକୁମେଣ୍ଟସର କପି ଆପଣ ଜେରକ୍ସ କପି।
ସବୁ ଆଣିବେ। ତାପରେ ଏଇଟା ଆଣି ସାରିଲା ପରେ ଆପଣ ଏଠାରେ ନିଜ ସିଗ୍ନେଚର୍ କରିକି ସବୁ କରିଦେବେ। ତାପରେ ଏଠାକୁ ଆପଣ ସ୍ପିଡ଼ ପୋଷ୍ଟରେ ଯାଇକି ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ଦେଖନ୍ତୁ, ଏଠାରେ ସବୁ କିଛି ବର୍ଣ୍ଣନା କରିଦିଆଯାଇଛି କି ଏଠାରେ ଆପଣ କେମିତି କିଛି କରିବେ। ତ ଏଠାରେ ଆପଣ ଏଇ ଆଡ୍ରେସ୍ ଅଛି, ତ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ତ ସ୍ପିଡ଼ ପୋଷ୍ଟ କରିନେଲା ପରେ ଯଦି ଆପଣ ସେଠାରେ ସିଲେକ୍ଟେଡ଼ ହୁଅନ୍ତି, ଆପଣଙ୍କ ମାର୍କ ହିସାବରେ ସିଲେକ୍ଟ କରାଯିବ, ସିଲେକ୍ଟେଡ଼ ହୁଅନ୍ତି, ତ ତାହେଲେ ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ ଏଠାରେ। ଏବଂ ଆପଣମାନଙ୍କୁ କଣ୍ଟାକ୍ଟ କରିସାରିଲା ପରେ ଯାଇକି ଆପଣଙ୍କୁ ପୁଣି ଥରେ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ସେଠାରେ ଆପଣ ପାସ୍ କରନ୍ତି, ତାହେଲେ ଯାଇ ଆପଣଙ୍କ ଚାକିରିଟି ସେଠାରେ ହେଇଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।